ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜି ବୁଧବାର ଆଉ କାଲି ସାବିତ୍ରୀ ବ୍ରତ ଆସୁଛି, ତ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ବ୍ରତ ଟୁ ଅଲ୍। ଆଉ ଏନ୍ଜୟ କରନ୍ତୁ ସାବିତ୍ରୀ ବ୍ରତ। ଆଉ ଠିକ୍ ଅଛି, ଚାଲନ୍ତୁ। ଏବେ ସକାଳ 10ଟା ବାଜିଲାଣି। ମୁଁ ଗାଧେଇ ଆସିକି ଆମେ ଆଜି ବି ଚକୁଳି ମୁଁ କରିଥିଲି, ପିଠା କରିଥିଲି, ତ ଖାଇସାରିଲୁଣି। ଆଉ ରୋଷେଇ ମୁଁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ଭିଡ଼ିଓ ଦେଖେଇବି, ଯାହା ସେଇ ଡେଲି ଲାଇଫ୍ରେ ହେଉଛି ସେଇଆ ହିଁ ଦେଖାଉଛି। ଆଉ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଟାଇମ୍ ବି ହେଇଗଲାଣି ଆଉ ତାର ବି 1:30ଟାକୁ ସେ ଖାଇବ, ତ ତେଣୁ କରିକି ମୋତେ ଜଲ୍ଦି ରୋଷେଇ କରିବା ପାଇଁ ପଡ଼େ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ହେଇଛି ଏଠି କଦଳୀ ଆଳୁକୁ ମସଲା ଦେଇକି ମୁଁ ଭାଜିଛି, ଦେଖିପାରୁଥିବେ। ଆଉ ମୁଁ ଭିଡ଼ିଓ କରିବି କହିଲି, ଭୁଲିଗଲି, ଆଉ ଦିନେ ମୁଁ ସେୟାର କରିବି। ଆଉ ଏଇଠି ଆମ୍ବକୁ କୋରିକି ଏଇଠି ମୁଁ କରିଥିଲି ଆଚାର ଭଳିଆ ଖଟା, ଏତିକି ଅଛି। ଭାତ, ଡାଲି ଆଉ ଅଣ୍ଡା। ଆଜି ଆଳୁ ମିଶେଇନି, ଖାଲି ଅଳ୍ପ ଟିକେ ପାଣି ଦେଇକି ଡାଲି କରିଛି, ତ ସେଥିପାଇଁ ଏଇଟା ପାଣି କରିନି, ଏତେ ଝୋଳ କରିନି। ଆଉ ଏଠି ତାକୁ ବାଢ଼ି ଦେଇଛି। ତ ଫ୍ରେଣ୍ଡସ୍, ଏବେ 5ଟା ବାଜିଲାଣି, ସନ୍ଧ୍ୟା 5ଟା। ସନ୍ଧ୍ୟା ତ ହେଉନି 5ଟାରେ, 6:30, 6:45ରେ ସନ୍ଧ୍ୟା ହେଉଛି। ତ ଚାଲନ୍ତୁ, ହଜବେଣ୍ଡ କ୍ୱାର୍ଟରରୁ କ'ଣ ଆଣିଛନ୍ତି ଆପଣଙ୍କ ସହିତ ସେୟାର କରିବି, ଦେଖେଇବି। ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କ୍ୱାର୍ଟରରୁ ଆଣିଛନ୍ତି। ଏଇଠି ସେଠି ଗୋଟେ ଗଛ ହେଇଥିଲା, କଦଳୀ ଗଛ, ତ କଦଳୀ ଆଣିଛନ୍ତି, ପପିତା, ଆମ୍ବ ଆଉ ସେଠି ପଣସ। ତ ଏବେ ରାତି 10ଟା ବାଜିଲାଣି। ଆଉ ଏଇଠି ବି କଞ୍ଚା ଆମ୍ବ ମ୍ୟାଡ଼ାମ୍, ଆମର ଜଣେ ଡକ୍ଟର ମ୍ୟାଡ଼ାମ୍ ଅଛନ୍ତି, ସେ ଦେଇଛନ୍ତି। ଇଆଡ଼େ ଚକୁଳି ବି ଚାଲିଛି। ଆଉ ଏଇଠି ଆମ୍ବ ଏଇଠି ବି ରଖା ହେଇଛି, ପାଚିଲା ଆମ୍ବ ଏଇଠି ରଖା ହେଇଛି, ସେଠି ବି ପାଚି ଯାଇଛି ସେଗୁଡ଼ା। ଏସବୁ ସାବିତ୍ରୀ ପାଇଁ ଆସିଛି। ଏଇଟା ଶାଗୁଟା କାଲି ଗାଧେଇକି ମୁଁ ବତୁରେଇବି, ଏଇଟା ରଖିଦେଇଛି ଏଇଠି। ତ ଫ୍ରେଣ୍ଡସ୍, ଏବେ ରାତି 10ଟା ବାଜିଲାଣି, ଦେଖିପାରୁଥିବେ ଘଣ୍ଟାଟା 10ଟା 5 ହେଲାଣି। ଆଉ ମୁଁ ଯେଉଁ ଚକୁଳି କରୁଥିଲି ହେଇସାରିଲାଣି। ଆଉ ବଡ଼ ପୁଅ ଆଉ ହଜବେଣ୍ଡ ଖାଇସାରିଲେଣି, 9ଟା ବେଳକୁ ସେମାନେ ଖାଇ ଦେଇଥିଲେ। ଆଉ ଆମେ ଏବେ ଖାଇବୁ, ସାନ ସାଙ୍ଗରେ ଆମେ ଖାଇବୁ। 10ଟା 5 ହେଲାଣି। ଠିକ୍ ଅଛି, ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ ସାବିତ୍ରୀ ବ୍ରତର। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ, ଗୁଡ୍ ନାଇଟ୍।